ବଲିଉଡ କ୍ୟୁଟ ତଥା ହିଟ୍ ଯୋଡ଼ି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରଣବୀର-ଆଲିଆଙ୍କ ପ୍ରଶଂସକମାନେ ସେମାନଙ୍କ ବାହାଘରର ପ୍ରତ୍ୟେକ ସମ୍ବନ୍ଧୀୟ ବିବରଣୀ ଜାଣିବାକୁ ଚାହାନ୍ତି। ପ୍ରତ୍ୟେକ ଦିନ ଏହି ବାହାଘରକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ବିବାହ ସ୍ଥାନ ସମେତ ବିବାହରେ କଣ କଣ ଖାଦ୍ୟ ପରସାଯିବ ସେ ନେଇ ସବୁକିଛି ସାମିଲ ଅଛି। ଏମିତିରେ ବି ବଲିଉଡ ନ୍ୟୁଜ୍ କହିଲେ କପୁର ଖାନଦାନଙ୍କ ଖବରକୁ ହିଁ ବୁଝାଏ। ସେମାନଙ୍କ ବିବାହ, ସେଥିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ, ସେମାନେ ପିନ୍ଧିବାକୁ ଥିବା ବେଶ ପୋଷାକ ସବୁକିଛି ଯେମିତି ଖାସ୍ ହୋଇଥାଏ। ଆଉ କେମିତି ବା ସେମାନଙ୍କ ବିବାହରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସ୍ୱତନ୍ତ୍ର ନ ହେବ? ତେବେ ଆସନ୍ତୁ ଜାଣିବା ରଣବୀର ଓ ଆଲିଆଙ୍କ ବିବାହର ମେନୁ କ'ଣ ରଖାଯାଇଛି। କୌଣସି ବିବାହରେ ବର କନ୍ୟାଙ୍କ ବ୍ୟତୀତ ଆଉ ଏକ ଖାସ୍ ଦିଗ ହେଉଛି ବିବାହରେ ପ୍ରସ୍ତୁତ ହେଉଥିବା ଖାଦ୍ୟ। ତେବେ ରଣବୀରଙ୍କ ମା ନୀତୁ କପୁର ପୁଅ ବାହାଘରେ କିଛି ବି କମି ରଖିବାକୁ ଚାହୁଁନାହାନ୍ତି। କପୁର ପରିବାରର ଲୋକମାନେ ଖାଦ୍ୟ ଖାଇବାକୁ ବେଶ ପସନ୍ଦ କରନ୍ତି। ଏହା ସହ କପୁର ପରିବାରରେ ଗୋଟିଏ ପ୍ରଥା ରହିଛି, ଛୁଟି ଦିନରେ ସେମାନେ ଏକାଠି ହୋଇ ଲଞ୍ଚ ନହେଲେ ଡିନର କରିଥାନ୍ତି। ଆଲିଆ ରଣବୀରଙ୍କ ବିବାହ 14 ଏପ୍ରିଲରେ ହେବାକୁ ଯାଉଛି। ଆଲିଆଙ୍କ ଅଙ୍କଲ ଏବଂ ତାଙ୍କ ସାବତ ଭାଇ ଏହି ବିବାହର ଖବରଟିକୁ ସୋସିଆଲ ମିଡିଆରେ କନଫର୍ମ କରିଛନ୍ତି। 7 ଜନ୍ମ ପାଇଁ ଏକାଠି ହେବେ ଦୁଇ କପଲ। ଏହି ବାହାଘରଟି ଆରକେ ହାଉସରେ ହେବ ବୋଲି ସୂଚନା ମିଳିଛି। ତେବେ ଏହାରି ଭିତରେ ଅତିଥିଙ୍କ ପାଇଁ ମେନୁ କ'ଣ ହେବ ସେ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହି କାରଣରୁ କପୁର ପରିବାର ବି ରଣବୀର ଓ ଆଲିଆଙ୍କ ବିବାହରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ମା ନୀତୁ କପୁର ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ବିବାହ ଫଙ୍କସନ ପାଇଁ ଦିଲ୍ଲୀ ଓ ଲକ୍ଷ୍ନୌରୁ ସ୍ୱତନ୍ତ୍ର ରୋଷେୟା ମଗାଇଛନ୍ତି। ରଣବୀର ଓ ଆଲିଆଙ୍କ ବିବାହରେ ପଞ୍ଜାବୀ ବ୍ୟତୀତ କଣ୍ଟିନେଣ୍ଟାଲ, ମୁଗଲାଇ, ମେକ୍ସିକାନ ସମେତ ଇଟାଲୀ ବ୍ୟଞ୍ଜନ ମଧ୍ୟ ରହିବ। ରିପୋର୍ଟ ଅନୁଯାୟୀ ଖାଦ୍ୟ ନିମନ୍ତେ ପାଖାପାଖି 50ଟି କାଉଣ୍ଟର ଲଗାଯାଇଛି। ସେଠାରେ ଇଟାଲୀ, ମେକ୍ସିକାନ, ପଞ୍ଜାବୀ ଏବଂ ଆଫଗାନିସ୍ତାନ ଖାଦ୍ୟ ଷ୍ଟଲ ରହିବ, ଯେଉଁଠି ଦିଲ୍ଲୀ ଚାଟ୍, ଲକ୍ଷ୍ନୌ କବାବ, ବିରିୟାନୀ ଆଦି ପରସାଯିବ। ବିବାହ ମେନୁରେ ଆଲିଆଙ୍କ ପସନ୍ଦକୁ ବି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ଆଲିଆ ଶାକାହାରୀ ହୋଇଥିବାରୁ ନନଭେଜ୍ ବ୍ୟତୀତ ଭେଜ୍ ଡିଶ୍ ପାଇଁ ପ୍ରାୟ 25ଟି କାଉଣ୍ଟର ଖୋଲାଯିବ। ଆଲିଆ ଭଟ୍ଟ ଓ ରଣବୀର କପୁର ସେମାନଙ୍କ ବିବାହକୁ ସ୍ୱତନ୍ତ୍ର କରିବାକୁ ଚାହୁଁଛନ୍ତି। ବିବାହକୁ ଆସିଥିବା ସମସ୍ତ ଅତିଥିଙ୍କ ସେଇ ଦିନଟି ବହୁତ ଖାସ୍ ହେବ। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।